ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ଏସିବି ମେଡିକାଲରେ ଚଳାଚଳ କରୁଥିବା ଅଟୋକୁ ମେଡିକାଲ ଭିତରେ ଚଲାଇବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ଅଟୋ ଚାଳକ। ଏହାକୁ ନେଇ ବୁଧବାର ଶହ ଶହ ଅଟୋ ଚାଳକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରୀସ୍ଥିତ ବାସଭବନରେ ସାକ୍ଷାତ କରି ନିଜ ଦାବି ସମ୍ପର୍କରେ ଜଣାଇଥିଲେ। ତେବେ ଲକଡାଉନ ସମୟରେ ସବୁ ଗାଡ଼ି 8 ମାସ ଧରି ଚଳାଚଳ ବନ୍ଦ ରହିଥିଲା ବେଳେ ଅଟୋ ଚାଳକଙ୍କ ଆର୍ଥିକ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା। ତେଣୁ କରୋନା କଟକଣା କୋହଳ ହେଲା ପରେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଟୋ ଚାଳକମାନେ କହିଛନ୍ତି। ତେବେ ଏସିବି ମେଡିକାଲ କର୍ତ୍ତୃପକ୍ଷ ବିନା ଆଲୋଚନାରେ ମେଡିକାଲକୁ ଅଟୋମୁକ୍ତ କରିବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ ଏହାକୁ ସମାଧାନ କରିବା ଦିଗରେ ନିଶ୍ଚିତ ରୂପେ କର୍ତ୍ତୃପକ୍ଷ ଦାବିକୁ ମାନିବେ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଧାୟକ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅନଶନରେ ବସିବେ ବୋଲି କହିଛନ୍ତି ଅଟୋ ଚାଳକ। ଏହାକୁ ନେଇ ମଧ୍ୟ କର୍ତ୍ତୃପକ୍ଷ ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ସହ ଅଟୋ ଚାଳକ ବା ମାଲିକମାନଙ୍କ ବୈଠକ ହୋଇଥିଲା, ଯାହାକି ସମାଧାନର ବାଟ ବାହାରିଛି ବୋଲି ଜଣାପଡ଼ିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।